ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। ପୁରା ଘଟଣାକୁ ଏକ ଶକ୍ତିଶାଳୀ ଟିମ୍ ମ୍ୟାନେଜ କରୁଥିଲା କି? ଭିଡ଼ ଭିତରେ ନବଙ୍କୁ ଗୁଳି ଗୋପାଳ କରିଥିଲା ନା ଆଉ କିଏ? ଯଦି ଗୋପାଳ କରିଛି, ତା ପଛରେ ଆଉ କାହାର ହାତ ଅଛି କି? ଏମିତି ଅନେକ ପ୍ରଶ୍ନ ଏବେ ନବ ଦାସଙ୍କ ମର୍ଡର ପଛରେ ଉଙ୍କି ମାରୁଛି।
ବହୁ ପୂର୍ବରୁ ମୋର ସାଙ୍ଗସାଥିମାନଙ୍କୁ କହିଦେଇଥିଲି, ଦେଖ, ସେ ପୋଲିସକୁ ଗୋଟେ ପାଗଳା ବୋଲିକି ବିବେଚନା କରିବେ କି କ'ଣ କରିବେ, ଆଉ କଥାଟାକୁ ଏଡ଼େଇ ଦେବାର ଲାଗି ସବୁବେଳେ ଚେଷ୍ଟା କରିବେ। ଯଦି ସେ ପାଗଳା ଥିଲା, ତାକୁ କାହିଁକି ରିଭଲଭର ଦିଆଯାଉଥିଲା? ଆଉ ତାକୁ ଗୋଟେ ଦିନ ପୂର୍ବରୁ ରିଭଲଭର ଦିଆଯାଇଛି, ତାକୁ କାହିଁକି ଡ୍ୟୁଟିରେ ରଖାଯାଉଥିଲା, ଯଦି ପାଗଳା ତା ପାଗଳା ଟ୍ରିଟମେଣ୍ଟ ଚାଲିଥିଲା ବୋଲେ? ତ ଏସବୁ ଗୁଡ଼ାକ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆଉ ୟା ଉପରେ ମୁଁ କହିସାରିଛି, CBI ତଦନ୍ତ ମୁଁ ଦାବି କରୁଛି।
ସେପଟେ ପୁଲିସ ଏବେ ବନିଯାଇଛନ୍ତି କଏଦ। ଜେଲ୍ ହିଁ ଏବେ ଶେଷ ଠିକଣା ହୋଇଛି। ଚାକିରିରୁ ବିଦା ହୋଇଛନ୍ତି ଗୋପାଳ। ତେବେ ନବ ଦାସଙ୍କ ଗୁଳି କରି ହତ୍ୟା ଘଟଣାରେ ଏଏସ୍ଆଇ ଗୋପାଳ ଦାସଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ଏବେ ଝାରସୁଗୁଡ଼ା ଏସ୍ପି। ଅନ୍ୟପଟେ ହତ୍ୟାକାଣ୍ଡ ସ୍ଥଳକୁ ଯାଇ ଏକ୍ସପର୍ଟ ଟିମ୍ ଯାଞ୍ଚ କରିଥିବା ବେଳେ ଅଭିଯୁକ୍ତ ଗୋପାଳକୁ ଗିରଫ କରାଯାଇଛି, ଯାହାକୁ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କେସ୍ ଇନଭେଷ୍ଟିଗେସନ୍ ନେଇଛି। ଆମେ ଅଭିଯୁକ୍ତକୁ ଆରେଷ୍ଟ କରାହେଇଛି। ଆମେ ରିମାଣ୍ଡ ମାଗିବୁ କୋର୍ଟକୁ, ଆମେ ରିକ୍ୱେଷ୍ଟ କରିବୁ ରିମାଣ୍ଡ ଆମକୁ ଦେବା ପାଇଁ। ପୁଲିସ ରିମାଣ୍ଡ ହେଲେ ଜରା ହେଲେ ପୁରା ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଘଟଣା କେମିତି ଘଟିଲା। ଗୋଟେ କ୍ଲିୟର କଟ୍ କେସ୍ ଅଛି। ସେ ମାନୁଛି ବି କି ମୁଁ ଏ ଘଟଣା ଘଟାଇଛି। ଆମର ପୁରା ଚେଷ୍ଟା ରହିବ ଆମେ ଇନଭେଷ୍ଟିଗେସନ୍ ଭଲ ଭାବରେ ସାଇଣ୍ଟିଫିକଲି କରିବା ଆଉ ଯେତେ ଏଭିଡେନ୍ସ, ମ୍ୟାକ୍ସିମମ୍ ଏଭିଡେନ୍ସ କଲେକ୍ସନ୍ କରିକି ସାଇଣ୍ଟିଫିକଲି, ଆଉ ଯେତେ ସେଠି I witness ଥିଲେ ସେମାନଙ୍କୁ ପଚରା ପଚରା କରିକି ଆମେ ପୁରା ଚେଷ୍ଟା ରହିବ ଆମର କି ଯେଉଁ ଲୋକ ଏ ପ୍ରକାର କାମ କରିଛି ତାକୁ ଦଣ୍ଡ ମିଳିବ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।